ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି ଚ୍ୟାନେଲ ରଙ୍ଗ ବେରଙ୍ଗକୁ ଏବଂ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମାସିକ ରାଶିଫଳକୁ। ତ ଆଜି ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସେପ୍ଟେମ୍ବର ମାସ 2023ର କଥା। ଆମେ ପ୍ରତ୍ୟେକ କଥା ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ରହିଛି ଅନୁରୋଧ। ଦର୍ଶକ ବନ୍ଧୁ, ଚ୍ୟାନେଲ ଯଦି ଭଲ ଲାଗୁଛି, ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ, ପ୍ରୋଗ୍ରାମ ଯଦି ଭଲ ଲାଗୁଛି ତାହେଲେ ଆମକୁ ଆଶୀର୍ବାଦ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନୂଆ ଦର୍ଶକ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଅନେକ ଭିଡ଼ିଓ ପଡ଼ି ସାରିଛି, ଆଗକୁ ଅନେକ କିଛି ଭିଡ଼ିଓ ଆସିବ, ନିଶ୍ଚୟ ଦେଖିବାକୁ ମିଳିବ। ଆମର କର୍କଟ ରାଶିର କଥା ଜାଣିବା ଯେ କର୍କଟ ରାଶି ଯଦି ଆମେ ଦେଖୁଛୁ ଆମର ସ୍ଥିତି ପରିସ୍ଥିତି, ଯେ ଆପଣ ଗ୍ରହ ସ୍ଥିତି ମୁତାବକ ଯାହାକି କୁହାଯାଇଥାଏ ଦ୍ୱିତୀୟ ଘରେ ଅତ୍ୟନ୍ତ ବଳବାନ ଶୁକ୍ର ରହିବେ, ଯାହା କୁହାଯାଇଥାଏ ଚତୁର୍ଥ କେନ୍ଦ୍ରର ଅଧିପତି ସୁଖ ଶାନ୍ତିକାରକ ଗ୍ରହ ହେଇଥାଏ। ଘର କନଷ୍ଟ୍ରକ୍ସନ କଥା, ନୂଆ ଜାଗା କଥା, ନୂଆ ଗାଡ଼ି କିଣିବା କଥା, ନୂଆ କିଛି ପ୍ଲଟ୍ କିଣିବା କଥା, ନୂଆ କରି କିଛି ସ୍ଥାନ ଭ୍ରମଣ କରିବା କଥା, ଚାକିରିରେ ଆଶାଜନକ ଟ୍ରାନ୍ସଫର, ଇନକ୍ରିମେଣ୍ଟ, ପ୍ରମୋସନ ଏସବୁର କଥା, ସେ ରିଲେଟେଡ୍ ଗ୍ରହ ଅଛି କୋଉଠି ନା ୱେଲ୍ଥ ହାଉସରେ। କିଛି ନା କିଛି ଆପଣଙ୍କୁ ଆଜି ଏଇ ମାସଟି ନିଶ୍ଚୟ ଆପଣ ସେସବୁ କ୍ଷେତ୍ରରେ ସଫଳତାପୂର୍ଣ୍ଣ ରହିବ। ରୋଜଗାର ମଧ୍ୟ ଆଶାତୀତ ରହିବ। ତୃତୀୟ ଘର ଯାହା କୁହନ୍ତି ଜନ ଲୋକ ସମ୍ପର୍କ, ଭାଇ ଭଉଣୀ ସହିତ ସମ୍ପର୍କର କଥା, ନିଜର ଆତ୍ମବଳର କଥା, ସେ ଘରେ ବୁଧାଦିତ୍ୟ ରାଜଯୋଗ ଘଟିଛି। ତ ସେ କ୍ଷେତ୍ରକୁ ଯଦି ଆମେ ଯିବା, ଯେଠି ଅନେକ ସମୟରେ କୁହାଯାଏ ଯେ ସମ୍ପର୍କରେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ, ମାତ୍ର କିଛିଟା ବେଳେବେଳେ ମାନସିକ ସ୍ତରରେ ସର୍ଟ ଟେମ୍ପରନେସ୍, ଚିଡ଼ଚିଡ଼ାପଣ ରହିବ, କ୍ରୋଧ ସ୍ୱଭାବ ରହିବ। ତାକୁ ନେଇ ବେଳେବେଳେ ଆମ ମାନସିକତା ଯେ ତରବରିଆ ନିଷ୍ପତ୍ତି ନେବା ଏବଂ ବେଳେବେଳେ ତାକୁ ଭୁଲ ପ୍ରମାଣିତ କରାଇବା ବା ଆପଣ ନିଜର ଭୁଲ ଲାଗି ନିଜେ ହଇରାଣ ହେବା, ଏସବୁ ପରିସ୍ଥିତି ରହିଛି। ଟିକେ ମାପି ଚୁପି ଆଗକୁ ବଢ଼ିବେ। ଗୁରୁ ଗୁରୁଜନଙ୍କ କଥା ଆସୁ, ନିଜର ଯେଉଁମାନେ ଉପରିସ୍ଥ ଅଧିକାରୀଙ୍କ କଥା ଆସୁ, ବାପା ମାଙ୍କ କଥା ଆସୁ, ଏମାନଙ୍କ ସହିତ ଟିକେ ଆଲୋଚନା କରି ଆଗକୁ ବଢ଼ିବା ଆପଣଙ୍କ ପାଇଁ ବେଟର ରହିବ। ଏବଂ ଏଠି ମଧ୍ୟ ସ୍ପେଶାଲ ଟିପ୍ସ ରହିବ ଯେ ଏଠି ମାସଟି ନିଶ ଶୁଭଙ୍କର ରହିଛି, ମାତ୍ର ରହିଛି ଛୋଟିଆ କଥାଟିଏ ଯେ ଶନି ଚଳନଟା ଟିକେ ଆପଣଙ୍କ ପାଇଁ ବିଗିଡ଼ିକି ରହିବ, ଯାହା ସ୍ୱାସ୍ଥ୍ୟକୁ ବିଗିଡ଼େଇବ ଏବଂ ଖର୍ଚ୍ଚକୁ ବିଗିଡ଼େଇବ। ଏବଂ ଏଠି ମଧ୍ୟ ଅନେକ ସମୟରେ କୁହାଯାଏ ଯେ ରାଶିର କର୍ମ ଘରେ ଯେଉଁ ଦୁଇଟି ଗ୍ରହ ଅଛନ୍ତି, ସେ ବେଳେବେଳେ କର୍ମକ୍ଷେତ୍ରରେ ମଧ୍ୟ ଛୋଟମୋଟ ଗଣ୍ଡଗୋଳିଆ ପରିସ୍ଥିତି, ବିଶୃଙ୍ଖଳା ପରିସ୍ଥିତି ନିଶ୍ଚୟ ସୃଷ୍ଟି କରାଇବେ। ତାକୁ କୁହନ୍ତି ଆମକୁ କଷ୍ଟରେ ଉଠିବାକୁ ପଡ଼ିବ। ତ ଏହାର ପରିସ୍ଥିତି ମଧ୍ୟ ବେଳେବେଳେ ମନ ଉପରେ ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ଆମେ ଯଦି ଯାଉଛେ ବିବାହ କଥା ଆଡ଼କୁ, ବୈବାହିକ ସମ୍ପର୍କ ଆଡ଼କୁ, ଯେ ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ମାସ ତମାମ ଯାହା ରହିଛି, ଏଠି କିନ୍ତୁ ଶୁଭଙ୍କର ରହିଛି ବିବାହ ସ୍ଥିର ହବାରେ। ବୈବାହିକ ସମ୍ପର୍କର କଥା ଆସିଲେ ସେଠି କିନ୍ତୁ କିଛି ଟିକେ ବାଧା ରହିବ। ବେଳେବେଳେ ଛୋଟ ଛୋଟ କଥାକୁ ନେଇ ମନ ଭିତରେ ରାଗ ଆସିବ, ଅଭିମାନ ଆସିବ, ଅହଙ୍କାର ବି ଆସିବ। ତାକୁ ଟିକେ ଆମର ତାକୁ କୁହନ୍ତି ଯେ ସମ୍ପର୍କକୁ ନିଭେଇବାରେ ନିଶ୍ଚୟ ଟିକେ ବାଧା ରହିବ। କର୍କଟ ରାଶି ସେ କ୍ଷେତ୍ରରେ ସତର୍କ ରହିବେ। ଯଦି ଆମେ ସ୍ଥିତି ପରିସ୍ଥିତିକୁ ଯାଉଛେ, ଯେ ଗ୍ରହ ସ୍ଥିତି ମୁତାବକ ବେଳେବେଳେ ଆମର ସ୍ୱାସ୍ଥ୍ୟ ଆଡ଼କୁ ଯାଉଛେ, ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ୱିକନେସ୍ ତଥା ଦୁର୍ବଳତା ଅନୁଭୂତ ହେବ। ବେଳେବେଳେ ଆମର ସୁଗାର ଲେଭେଲ କମ୍ ରହିବା କିମ୍ବା ହରମୋନାଲ ଇମ୍ବାଲାନ୍ସ ହେବା କିମ୍ବା ଆମର ମାନସିକ ସ୍ତରରେ ଟିକେ ବ୍ୟତିବ୍ୟସ୍ତ ରହିବା ଦ୍ୱାରା ଏହାର ସିଧା ପ୍ରଭାବ ସ୍ୱାସ୍ଥ୍ୟ ଉପରେ ରହିବା, ଏଗୁଡ଼ିକ କ୍ଷେତ୍ରକୁ ଟିକେ ନେଇ ରହିଛେ। ସ୍ପେଶାଲ ଟିପ୍ସ କର୍କଟ ରାଶି ଯେ ଆମର ପ୍ରଥମ ପ୍ରତିକାର ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କୁ ଦର୍ଶନ କରିବା। ଆମର ଶନିବାର ଦିନ ଟିକେ ଭଗବାନ ଶନିଙ୍କୁ ଦର୍ଶନ କରିବା ନିହାତି ଜରୁରୀ। ପ୍ରତ୍ୟେକ ଦିନ କଳା କଳା ଜୀବଜନ୍ତୁ କିଛି କିଛି ଖାଦ୍ୟ ଦେବା, ବିସ୍କୁଟ କୁକୁରଙ୍କୁ ଦେବା କିମ୍ବା ରୁଟି ଗୁଡ଼ ଗାଈଙ୍କୁ ଦେବା କିମ୍ବା ଭୋକିଲାଙ୍କ ପାଖରେ ଆମେ ମିଲ୍ ପହଞ୍ଚାଇବା, ନିଶ୍ଚୟ ଆମ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ତ କର୍କଟ ରାଶି ଆଉ ଗୋଟେ ସ୍ୱତନ୍ତ୍ର ଟିପ୍ସ ଯେ ଚନ୍ଦ୍ରଙ୍କର ମୋତି ରତ୍ନଟିଏ ଡାହାଣ ହାତ କାଣି ଆଙ୍ଗୁଠିରେ ରୂପାରେ ପିନ୍ଧିଦେବେ, ଯାହାକି ଆପଣଙ୍କ ପାଇଁ ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ତ ଦର୍ଶକ ବନ୍ଧୁ, ହେଇଥିଲା ଆମର କର୍କଟ ରାଶିର କଥା। ଆମେ ଜାଣିଲେ କି ଆମ ପାଇଁ ମାସ ସେପ୍ଟେମ୍ବର 2023 କେତେ ଶୁଭ, କେତେ ଅଶୁଭ ରହିବ। ତ ଦର୍ଶକ ବନ୍ଧୁ, ପୁନର୍ବାର ଅନୁରୋଧ କରୁଛି, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଯେ ଆମର ଚ୍ୟାନେଲ ନାଁ ହେଉଛି ରଙ୍ଗ ବେରଙ୍ଗ। ଯଦି ଚ୍ୟାନେଲ ଏ ପ୍ରୋଗ୍ରାମ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନିଶ୍ଚୟ ଭବିଷ୍ୟତରେ ଆପଣଙ୍କ ସହିତ ଆମର ସମ୍ପର୍କ ବୃଦ୍ଧି ହେଉ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।